ଓ ମ୍ୟାଡ଼ାମ, ସେଇଠି ଛିଡ଼ା ହୋଇଯାଅ, ଆଗକୁ ଆସନି। ଓ ମ୍ୟାଡ଼ାମ, ସେଠି ଉଠିଯାଅ।
ବଞ୍ଚାଅ, ବଞ୍ଚାଅ, ପ୍ଲିଜ ସେଭ୍ ମି। ବଞ୍ଚାଅ, ବଞ୍ଚାଅ, please save me, save me, please. ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ।
ହେ, ରୁହ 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 ରୁହ। ଓ ମ୍ୟାଡ଼ାମ, ଠିକ୍ ଅଛନ୍ତି ତ? ଇଏ ତୁମକୁ କାମୁଡ଼ି ଦେଇନି ତ?
ଓ ହ୍ୟାଲୋ, ଏତେ ଦେଖେଇ ହବା କିଛି ଦରକାର ନାହିଁ। ଏଇଟା ତମେ ଜାଣି ଶୁଣି କରିଛ। ଫାର୍ଷ୍ଟ ସାପଟାକୁ ଖୋଲା ଛାଡ଼ିଦେଲ, ଆଉ ତାପରେ ପିଲାମାନଙ୍କ ସାମ୍ନାରେ ମତେ ବଞ୍ଚେଇବାର ନାଟକ କରୁଛ। ଏମାନଙ୍କ ଆଗରେ ହିରୋ ହବାକୁ ଟ୍ରାଏ କରୁଛ।
ହ୍ୟାଲୋ ମ୍ୟାଡ଼ାମ, ତମ ମୁଣ୍ଡ ଠିକ୍ ଅଛି ତ? ସାପଟା ଭୁଲ ହାତରେ ଖସିଗଲା, କିନ୍ତୁ ତମେ କ'ଣ କରିବ? ତମେ ତ ଫୋନ୍ ଭିତରେ ପଶିକି ଥିଲ, ରାସ୍ତା କ'ଣ ଦେଖାଯାଉନଥିଲା? ହାଁ, ଆରେ ଆଗକୁ ଦେଖିକି ଚାଲିବା କଥା ନା, ସିଧା କ'ଣ କଲ ନା ସାପ ଆଗକୁ ଚାଲି ଆସିଲ।
ଇଏ ସବୁ ତାହେଲେ କ'ଣ? ବିହାନ ଭାଇ ଆମ ହିରୋ, ବିହାନ ଭାଇ ଆମ ହିରୋ, ଇଏ କ'ଣ? ହିରୋ ମାଇ ଫୁଟ୍। କୋଉ ହିରୋଟା ତମେ? ହଁ, ଯିଏ ସାମାନ୍ୟ ବାଇକ୍ ରେସ୍ରେ ଜିତି ପାରିଲାନି, ସେ ନିଜକୁ ନିଜେ ଏରିଆର ହିରୋ ବୋଲି ଭାବୁଛି।
ହଁ, ମୁଁ ସିନା ବାଇକ୍ ରେସ୍ରେ ହାରିଗଲି, ହେଲେ ତମ ଜୀବନ ବଞ୍ଚାଇବାରେ ହାରିଯାଇନି। ଏମିତିରେ ବାଇକ୍ ରେସ୍ଟା ତ ହାର ଜିତର ଖେଳ, କିନ୍ତୁ ହିରୋ ସିଏ ନୁହଁ ଯିଏ ସବୁ କମ୍ପିଟିସନରେ ଜିତୁଥାଏ। ପ୍ରକୃତ ହିରୋ ସିଏ ଯିଏ ଦରକାର ବେଳେ କାହାକୁ ସାହାଯ୍ୟ କରିପାରେ, କାହାର ଜୀବନ ବଞ୍ଚେଇ ପାରେ। ତୁମ ଭଳି ମୁଣ୍ଡ ଉପରେ ଚଢ଼ିଥିବା ଧନୀ ଘରର ଅମାନ୍ୟ ପିଲାଙ୍କୁ ସାହାଯ୍ୟ କରିବା କଥା ନୁହଁ, ବଞ୍ଚାଇବା ବି ଉଚିତ ନୁହଁ।
ଏକ୍ସକ୍ୟୁଜ୍ ମି, ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମ ସାହାଯ୍ୟ ଦରକାର କରୁନି।
ମୁଁ ତ କେବଳ ଏତିକି କହିବା ପାଇଁ ଚାହୁଁଛି, ଏ ସାପଟା ଜାଣିନାହିଁ ଯେ ତମେ ସୁଧାଂଶୁ ନାୟକର ଝିଅ ବୋଲି। ଜାଣିଥିଲେ ବୋଧହୁଏ ସିଏ ବି ତୁମ ଭୟରେ ରାସ୍ତା ବଦଳିକି ଚାଲି ଯାଇଥାନ୍ତା।
ତମେ ନିଜକୁ ବହୁତ ସ୍ମାର୍ଟ ଭାବୁଛ, ବହୁତ ଚାଲାକ ଭାବୁଛ ନା? ସବୁବେଳେ ଲୋକଙ୍କ ଆଗରେ ଲେକ୍ଚର ମାରିବା, ସମସ୍ତଙ୍କୁ ଅର୍ଡର ଦବା ଆଉ ନିଜକୁ ହିରୋ ବନେଇ ଠିଆ ହବା, ସବୁ କାମ ତମକୁ କରିଆସେ ନୁହଁ?
ଆଉ ତମେ? ହେ, ତମେ ତ ନିଜେ ନିଜ ବାପା ଟଙ୍କା, ନିଜ ବାପାର ନାଁ ନେଇକି ଏତେ ଗର୍ବ ଦେଖାଉଛ ଯେ ତମ ସାମ୍ନାରେ ଯେଉଁ ମଣିଷଟା ତୁମକୁ ବଞ୍ଚେଇଲା ତାଙ୍କୁ ଧନ୍ୟବାଦ ଦେଇପାରୁନ। କାହିଁକି ବି ଦେବ, ଶିଖିଥିଲେ ସିନା।
ତମେ ମୋ ଜୀବନ ବଞ୍ଚେଇଛ? ହଁ, ତମେ ମୋ ଜୀବନ ବଞ୍ଚେଇଛ? ବରଂ ତମେ ସାପ ଦ୍ୱାରା ମୋ ଜୀବନ ନେବାକୁ ବସିଥିଲ। କେବେ ବି ମୋଠୁ ଧନ୍ୟବାଦର ଆଶା ରଖିବନି, ବୁଝିପାରିଲ?
ହଁ ମ୍ୟାଡ଼ାମ, ତମର ସେ ଧନ୍ୟବାଦରେ ମୋ ଘର ଚଳିବାର ନାହିଁ। ତୁମକୁ ଗୋଟେ ମାଗଣାରେ ପରାମର୍ଶ ଦେଉଛି, ଏଣିକି ଯେବେ ଯିବା ଆସିବା କରିବ ନା, ପ୍ଲିଜ୍ ରିକ୍ୱେଷ୍ଟ, ସେ ଫୋନ୍ ଭିତରେ ପଶିଯିବନି, ଟିକେ ଆଗକୁ ଚାହିଁକି ଯିବା ଆସିବା କରିବ। କାହିଁକିନା ମୁଁ ସବୁବେଳେ ତୁମ ଜୀବନ ବଞ୍ଚାଇବା ପାଇଁ ପାଖରେ ନଥିବି।
ତମକୁ ଲାଗୁଛି ମୁଁ ତମ ସହିତ ଆଉ ଥରେ କେବେ ଦେଖା ହବାକୁ ଚାହିଁବି?
ତମର ଏଇ କଥା ଉପରେ ପ୍ରଥମ ଥର ତମର ଆଉ ମୋର ମତ ପୁରା ସମାନ। ପିଲାମାନେ ଯାଅ ସବୁ ଘରକୁ।
ବିହାନ ଭାଇ, ସାପକୁ ନେଇ କ'ଣ କରିବ? ଜଙ୍ଗଲରେ ଛାଡ଼ିଦେବ ନା? ସିଏ ଆମ ଘରକୁ ଆସିବନି ତ?
ନାଇଁ, ଆସିବନି।
ଏ ପିଲାମାନେ, ଯାଉଛ କୁଆଡ଼େ? ଯାଅ ସବୁ ଘରକୁ।
କେତେ ଆଟିଚ୍ୟୁଡ ଦେଖାଉଛି! ଗୋଟେ ସାପ ଧରି ପକେଇଲା ବୋଲି ନିଜକୁ କଣ ଭାବୁଛି ସିଏ?
ଅଦ୍ଭୁତ ଝିଅ ଇଏ। ଜୀବନ ବଞ୍ଚେଇଲେ ହେଲେ ଆଟିଚ୍ୟୁଡ୍ ଯାଉନି। ଯିବ କୁଆଡ଼ୁ? ଧନୀ ଘରର ଝିଅ ନା, ଗର୍ବରେ ବାଟବଣା ହେଇଯାଇଛି, କିଛି ଦେଖାଯାଉନି ତାକୁ।